ସଙ୍କଟ ଆଁରୁ ମୁକୁଳି ପାରୁନି ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀ ବଦଳିଲେ, କିନ୍ତୁ ସ୍ଥିତିରେ ସୁଧାର ଆସିଲାନି। ଗଲା ବେଶ କିଛି ଦିନ ଧରି ରାଜନୈତିକ ଓ ଆର୍ଥିକ ଅସ୍ଥିରତାରେ ସନ୍ତୁଳି ହେଉଥିବା ଶ୍ରୀଲଙ୍କାରେ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ତେଲ ସମସ୍ୟା। ପେଟ୍ରୋଲ ଓ ଡିଜେଲ ଦର 400 ଟଙ୍କା ଟପିଲାଣି। ସ୍ଥିତି ଏପରି ହୋଇଛି ଯେ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହି କାମ କରିବା ପାଇଁ ସରକାର ଅପିଲ କରିଛନ୍ତି।
ଶ୍ରୀଲଙ୍କାରେ ତେଲ ଦରରେ ଲାଗିଛି ନିଆଁ। ପେଟ୍ରୋଲ ଲିଟର 420କୁ ଡିଜେଲ 400 ଟଙ୍କା। ପେଟ୍ରୋଲ ପମ୍ପ ବାହାରେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ତେଲ ବଦଳରେ ମିଳୁଛି ନିରାଶା। ସ୍ଥିତି ଏମିତି ଯେ ଲୋକଙ୍କୁ ସରକାର କହୁଛନ୍ତି, ତେଲ ଆମଦାନୀ ପାଇଁ ଟଙ୍କା ନାହିଁ, ଦୟାକରି ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ, ଯଥାସମ୍ଭବ ଘରୁ କାମ କରିବାକୁ ଚେଷ୍ଟା କରନ୍ତୁ। ଦେଶର ଅର୍ଥନୈତିକ ସ୍ଥିତି ସୁଧାରିବାକୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଥିଲେ ଶ୍ରୀଲଙ୍କା ସରକାର, ଯାହାକି ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। କଲମ୍ବୋରୁ ପ୍ରାୟ 200 କିଲୋମିଟର ଦୂର ହାଲଦାମୁଲାରେ ତୈଳ ସଙ୍କଟ ଏକ ନବଜାତ ଶିଶୁର ଜୀବନ ନେଇଛି। ଅଟୋ ପାଇଁ କେଉଁଠି ବି ତେଲ ନ ମିଳିବାରୁ 2 ଦିନର ଅସୁସ୍ଥ ଶିଶୁକୁ ତା ବାପା ହସ୍ପିଟାଲ ନେଇପାରିନଥିଲେ ବୋଲି ଅଭିଯୋଗ ହୋଇଛି।
तो अभी तो हमको कल न्यूज़ में बताया था, 3 दिन के लिए पेट्रोल नहीं मिलेगा। तो अभी एक सब हो गए इधर क्राउड, अभी तक पेट्रोल आया नहीं है सुबह 4:30 बजे तक। डेली कमाना वाला भी है, वो पिकमी है, ऊबर है, वो चलाते हैं बाइक पे, तो एक दिन पे 2000 3000 कमा रहे हैं, वो भी अभी नहीं हो सकता है। तो वो लोग का एक्सपेंस सब बहुत टफ हो गया है इधर, बहुत मुश्किल हो गया है।
I am waiting here since early morning 4 o'clock onward, and same as the others, and then all these people are here, stranded here without petrol, and they are expecting the petrol comes today somehow, right? And meantime, the petrol station near also not giving us a proper message whether they're getting the petrol for us to for issuing or not.
ଶ୍ରୀଲଙ୍କାରେ ତୈଳ ଦର ସର୍ବକାଳୀନ ରେକର୍ଡ ପାର କରିଥିବା ବେଳେ ପେଟ୍ରୋଲ ଦର ଲିଟର ପ୍ରତି ଭାରତୀୟ ମୁଦ୍ରାରେ 420 ଟଙ୍କା ଓ ଡିଜେଲ ଲିଟର 400 ଟଙ୍କା ଛୁଇଁଛି। ପୂର୍ବରୁ ଶ୍ରୀଲଙ୍କାରେ ପେଟ୍ରୋଲ 338 ଓ ଡିଜେଲ 289 ଟଙ୍କା ଥିଲା। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ପେଟ୍ରୋଲ ଦର 24.3% ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 38.4% ବଢ଼ିଛି। ଗତ 16 ତାରିଖରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶରେ ପେଟ୍ରୋଲ ସଙ୍କଟ ଦେଖାଦେଇପାରେ ବୋଲି ଚେତାଇ ଦେଇଥିଲେ। ଲୋକମାନେ କଠିନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସେ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏପରିକି ଦିନକୁ 15 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ବ୍ୟାହତ ହୋଇପାରେ ବୋଲି ସତର୍କ କରାଇଥିଲେ। ସେପଟେ ଶ୍ରୀଲଙ୍କାର ତ୍ରାଣକର୍ତ୍ତା ସାଜି ସେଠାକୁ 40,000 ମେଟ୍ରିକ୍ ଟନ୍ ଡିଜେଲ ଓ 40,000 ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଇଛି ଭାରତ।
No fuel, no dollar in Reserve Bank or anywhere. So he told the truth, but he have to work for the future plan. I hope that Ranil Wickremesinghe can do. He will do his best. So we are hoping the best. In the crisis time, the first country was helped India. India is the most neighbor and what do you call relation country to us. We thankful to Honorable Modi at this time to sending more. Without India, we are not survived at this time.
ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ମଧ୍ୟ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ସେଠାରେ ଏବେ ମୁଦ୍ରାସ୍ଫୀତି 40% ପାର ହେବାକୁ ଯାଉଛି। ଏଥିସହ ଔଷଧ, କ୍ଷୀର, ରନ୍ଧନ ଗ୍ୟାସ୍, କେରୋସିନ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଉତ୍କଟ ସଙ୍କଟ ଦେଖାଦେଇଛି। ଏଥିପାଇଁ ବିଭିନ୍ନ ସମୟରେ ଲୋକମାନେ ରାସ୍ତାକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ଏସବୁ କ୍ଷେତ୍ରରେ ମଧ୍ୟ ସହଯୋଗ କରିବାକୁ ଯାଇ ଭାରତ ଏଯାବତ୍ $3 ବିଲିୟନ ମୂଲ୍ୟର ଇନ୍ଧନ, ଔଷଧ ଓ ଖାଦ୍ୟ ସାମଗ୍ରୀ ଯୋଗାଇଲାଣି।
ଖାଲି ଶ୍ରୀଲଙ୍କା ନୁହେଁ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ସ୍ଥିତି କିଛି ଠିକ୍ ନାହିଁ। ସେଠି ସରକାର ବଦଳିଥିଲେ ବି ରାଜନୈତିକ ଘମାସାନ ଥମି ନାହିଁ। ଦେଖିବାକୁ ମିଳୁଛି, ନୂଆ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଗାଦିଚ୍ୟୁତ କରିବାକୁ ପୁଣି ବଳ ଗୋଟାଉଛନ୍ତି ଇମ୍ରାନ।
हम आगे बढ़ना चाहते हैं, सिविलाइज्ड रिलेशनशिप चाहते हैं। हमारा मसला एक है।
ପୁଣି ରାଜନୈତିକ ଅସ୍ଥିରତା ଆଡ଼କୁ ମୁହାଁଉଛି କି ପାକିସ୍ତାନ? ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଗାଦିଚ୍ୟୁତ କରିବାକୁ ରଣନୀତି କରୁଛନ୍ତି କି ଇମ୍ରାନ ଖାନ? ବିଭିନ୍ନ ସ୍ଥାନରେ ସଭା ସମିତି କରି ସେହବାଜ ସରକାରକୁ ଟାର୍ଗେଟ କରିବା ସହ ଲୋକଙ୍କୁ ମେଳି କରି ପାକ୍ ପିଏମ୍ଙ୍କ ଉପରେ ସେ ଚାପ ପକାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ପାକିସ୍ତାନ ସରକାରଙ୍କୁ ଭଙ୍ଗ କରି ଆଉଥରେ ନିର୍ବାଚନ ପାଇଁ ଚାହୁଁଛନ୍ତି ଇମ୍ରାନ। ଏଥିପାଇଁ ସେ ଆସନ୍ତାକାଲି ମଧ୍ୟ ଏକ ବଡ଼ ଧରଣର ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପେଶାୱରରୁ ଏହି ରାଲି ବାହାରି ଇସଲାମାବାଦ ପର୍ଯ୍ୟନ୍ତ ଯିବ। ଦେଶର ବିଗୁଡ଼ୁଥିବା ଆର୍ଥିକ ସ୍ଥିତିକୁ ନେଇ ସେଠାରେ ଧାରଣାରେ ବସିବେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ। ଏଥିସହ କ୍ୱେଟା, କରାଚି ଓ ହାଇଦ୍ରାବାଦରେ ମଧ୍ୟ ବିଶାଳ ସମାବେଶ ହେବ।
कायदे आजम का पाकिस्तान बना के छोड़ेंगे इंशाअल्लाह।
ସେପଟେ ଇମ୍ରାନଙ୍କ ପ୍ରତିବାଦର ମୁକାବିଲା କରିବାକୁ ପୁରା ପ୍ରସ୍ତୁତ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ବହୁ ଲୋକଙ୍କ ଏକାଠି ହେବା ଉପରେ କଟକଣା ପାଇଁ ଇମ୍ରାନଙ୍କ ରାଲି ରୁଟ୍ରେ ଜାରି ହୋଇଛି 144 ଧାରା। ପାକିସ୍ତାନ ରାଜନୀତିରେ ସବୁବେଳେ ମୁଣ୍ଡ ଖେଳାଉଥିବା ପାକ୍ ଆର୍ମି କିନ୍ତୁ ଏଭଳି ପରିସ୍ଥିତିରେ ପୁରା ଚୁପ୍ ବସିଛି। ଗତ ମାର୍ଚ୍ଚ ପରଠାରୁ ପାକିସ୍ତାନରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅନ୍ୟପକ୍ଷରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଜାଭେଦ ବାଜୱା ତାଙ୍କ ଟିମ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଦେଶର ଆଭ୍ୟନ୍ତରୀଣ ସ୍ଥିତି ଯେପରି ଅଣାୟତ୍ତ ନ ହେବ, ସେ ନେଇ ପଦକ୍ଷେପ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏବେ ବି ପାକିସ୍ତାନର କିଛି ଅଞ୍ଚଳରେ ଜନସମର୍ଥନ ରହିଛି।
कौन बचाएगा पाकिस्तान?
ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ବେଶ୍ ଆଦୃତି ଅଛି। ତେଣୁ ସେମାନଙ୍କ ଭୋଟକୁ ପାଥେୟ କରି ପୁଣି ଥରେ ଶାସନ କ୍ଷମତା ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛନ୍ତି ଇମ୍ରାନ। ଏଥିପାଇଁ ଆଗୁଆ ସାଧାରଣ ନିର୍ବାଚନ କରିବାକୁ ସେ ବାରମ୍ବାର ସରକାରଙ୍କ ଉପରେ ଚାପ ପକାଇ ଆସୁଛନ୍ତି। Bureau report, ଓଟିଭି।